ସ୍ନିଗ୍ଧ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହସ୍ପିଟାଲ ଅଭିମୁଖେ।
ନିଶ୍ଚିତ ଭାବରେ ଯେଉଁ ଘଟଣାସ୍ଥଳ ରହିଛି, ବାହାନଗାର ଯେଉଁ ଘଟଣାସ୍ଥଳ ରହିଛି, ସେଠି ଯେତେବେଳେ ସମୀକ୍ଷା କରିସାରିଛନ୍ତି ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ରେଲୱେର ଅଧିକାରୀମାନଙ୍କ କଥା କୁହନ୍ତୁ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ପୋଲିସ ଡିଜି, ତା ସହିତ ଆପଣ ଜାଣିଥିବେ ଯେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଥିଲେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଥିଲେ। ନିଶ୍ଚିତ ଭାବରେ ସବୁ ପ୍ରକାର ଯିଏକି ସମୀକ୍ଷା କରିଥିଲେ, ପର୍ଯ୍ୟାଲୋଚନା ଚାଲିଥିଲା, କ'ଣ ପାଇଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବାର କାରଣ କ'ଣ ରହିଛି, ଏସବୁ ଦିଗକୁ ନେଇକି ଯେତେବେଳେ ଆଲୋଚନା ସମୀକ୍ଷା ଚାଲିଛି, ପରବର୍ତ୍ତୀ ସମୟରେ ଘଟଣାସ୍ଥଳ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସୂଚନା ରହିଛି କି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ଯାଇଛନ୍ତି, ସେଠାରେ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ଭେଟିବେ, ତା ସହିତ ଆଶୁ ଆରୋଗ୍ୟ କାମନା କରିବେ। ତା ସହିତ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆହତମାନଙ୍କୁ କେମିତି ଚିକିତ୍ସା, ଭଲ ଚିକିତ୍ସା ଯୋଗାଇ ଦିଆଯିବ, କେମିତି ତାଙ୍କର ଭଲ ଚିକିତ୍ସା ସେମାନେ ପାଇବେ ଏବଂ ସେ ସବୁ ନେଇକି ସେଠାରେ ମଧ୍ୟ ସମୀକ୍ଷା କାର୍ଯ୍ୟକ୍ରମ ରହିଥିବାର ଯାହା ସୂଚନା ରହିଛି। ତେବେ ଏବେ ବି ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରୁଛନ୍ତି, ଯେଉଁ ତିନୋଟି ବଗି ଏବେ ବି ରହିଛି ସେଠାରେ ରେସ୍କ୍ୟୁ ମଧ୍ୟ ଏବେ ବି ଜାରି ରହିଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଗୋଟେ ପଟେ ରେସ୍କ୍ୟୁ ଚାଲିଛି, ଗୋଟେ ପଟେ ପୁନରୁଦ୍ଧାର, କାହିଁକିନା ଯେଉଁ ବଗି ଯେଉଁ ରହିଥିଲା, ରେଳ ଲାଇନ୍ ରହିଥିଲା, ତିନୋଟି ରେଳ ଲାଇନ୍ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ଆଉ ଗୋଟିଏ ରେଳ ଲାଇନ୍ ମଧ୍ୟ ଯାହା ସମ୍ପୂର୍ଣ୍ଣ କିଛିଟା ମାତ୍ରାରେ ଭଲ ରହିଛି ଏବଂ ସେଇ ରେଳ ଲାଇନ୍କୁ କେମିତି ପୁନରୁଦ୍ଧାର କରାଯିବ, ସେଇ ରେଳ ଲାଇନ୍କୁ କେମିତି ପୁନରୁଦ୍ଧାର ହେଲେ ଯେ କି ଆଉ ସ୍ୱାଭାବିକ ହେବ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ସେ ନେଇକି ଅଣ୍ଟା ଭିଡ଼ିଛି ରେଲୱେ ଅଧିକାରୀମାନେ, ରେଲୱେ କର୍ମଚାରୀମାନେ ପୁରା ଦିନ ତମାମ। କାହିଁକିନା ଆପଣ ଦେଖିଥିବେ ଡ ଡ ଖରାରେ, ଡ ଡ ତାତିରେ ସେମାନେ ଅଣ୍ଟା ଭିଡ଼ିଥିଲେ, କେମିତି ପୁନରୁଦ୍ଧାର କରାଯିବ, କେମିତି ସେଠାରେ ପୁଣି ଥରେ ଟ୍ରେନ୍ ଚଳାଚଳ ହେବ, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ଏକ ପ୍ରକାର ରେଲୱେ ବିଭାଗ ପକ୍ଷରୁ ପୁରା ଦୃଷ୍ଟି ନିକ୍ଷେପ କରାଯାଇଛି। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା, ଗତକାଲି ଯେତେବେଳେ ଏଇ ଦୁର୍ଘଟଣା ଘଟିଲା, ମର୍ମନ୍ତୁଦ ଏବଂ ହୃଦୟ ବିଦାରକ, ତା ସହିତ ଆପଣ ଜାଣିଥିବେ ଯେଉଁଟା କଷ୍ଟଦାୟକ ଏଇ ଘଟଣା ଯେତେବେଳେ ଘଟିଲା ଏବଂ ଯେଉଁ ଯାତ୍ରୀମାନେ, ହଜାର ହଜାର ଯେଉଁ ଯାତ୍ରୀମାନେ ଥିଲେ, ସେ ଯାତ୍ରୀମାନେ କିଏ ଅଫିସ ସାରି ଘରକୁ ଫେରୁଥିଲା, କିଏ ଘରକୁ ଯାଉଥିଲା ଏବଂ କିଏ ତାର ସମ୍ପର୍କୀୟଙ୍କ ପାଖକୁ ଯାଉଥିଲା, କିନ୍ତୁ କେହି ଜାଣିନଥିଲେ ଯେ ଏଭଳି ଗୋଟିଏ ଦୁର୍ଘଟଣା ଘଟିବ, ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା ଘଟିବ, ମର୍ମନ୍ତୁଦ ଘଟଣା ଘଟିବ, ଯେଉଁଥିରେ ଶହ ଶହ ଲୋକଙ୍କର, ଯାତ୍ରୀମାନଙ୍କର ଜୀବନ ଯିବ, ଏ କଥା କେହି ଭାବିନଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଉଥିଲା, ମୃତଦେହକୁ ଯେତେବେଳେ ଧାଡ଼ି ଧାଡ଼ି କରି ରଖାଯାଇଥିଲା, ସେହି ସମୟରେ ଯେଉଁ ତାଙ୍କର ସମ୍ପର୍କୀୟମାନେ ଆସି ଚିହ୍ନଟ କରୁଥିଲେ ଏବଂ କିଛି ଚିହ୍ନଟ କରି ସେଠାରେ କାନ୍ଦି ପକାଉଥିଲେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମୃତଦେହକୁ ଯେଉଁ ରେସ୍କ୍ୟୁ କରାଯାଇଛି, ମୃତଦେହକୁ ଉଦ୍ଧାର କରାଯାଇଛି, କିନ୍ତୁ ମୃତଦେହକୁ ଏବେ ଆଇଡେଣ୍ଟିଫିକେସନ ଏବଂ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ଇଏ ହେଉଛି ବଡ଼ ଯିଏକି ଜିଲ୍ଲା ପ୍ରଶାସନ ପାଇଁ ଏକ ଏବଂ ରେଲୱେ ଅଧିକାରୀଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାହିଁକିନା ଆପଣ ଜାଣିଥିବେ ଯେ କି ରେସ୍କ୍ୟୁ ପ୍ରାଥମିକ କାମ ହେଉଛି, ଯେଉଁଭଳି ଭାବରେ କେନ୍ଦ୍ର ରେଳମନ୍ତ୍ରୀ କହୁଥିଲେ କି ପ୍ରାଥମିକ କାମ ହେଉଛି ରେସ୍କ୍ୟୁ କରିବା, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଯେଉଁ ଆହତ ଯାତ୍ରୀମାନେ ଅଛନ୍ତି, ଯେଉଁ ଯେଉଁ ମେଡ଼ିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କେମିତି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା, କେମିତି ସେମାନେ ସୁବିଧାରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଏ ଦିଗକୁ ନେଇକି ଅନୁଧ୍ୟାନ କରାଯିବ, ଆଲୋଚନା କରାଯିବ। ତା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର, ଯେଉଁ ପୁନରୁଦ୍ଧାର ରହିଛି, ଆପଣ ଦେଖିଥିବେ ଡବା ଗୁଡ଼ିକ ଛିନଛତ୍ର ହୋଇପଡ଼ିଛି, ରେଳ ଲାଇନ୍ ଗୁଡ଼ିକ ଛିନଛତ୍ର ହୋଇପଡ଼ିଛି, ସେ ସବୁକୁ କେମିତି ପୁନରୁଦ୍ଧାର କରାଯିବ ସେ ଦିଗକୁ ନେଇକି ମଧ୍ୟ ଦୃଷ୍ଟି ନିକ୍ଷେପ କରିଥିଲା। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଏଇ ଘଟଣା କାହିଁକି ଘଟିଲା, କାହାର ତ୍ରୁଟି ରହିଛି ଏବଂ କେଉଁ ବିଭାଗର ତ୍ରୁଟି ରହିଛି ଏବଂ କେଉଁଥିପାଇଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ୟାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ନିଶ୍ଚିତ ଭାବରେ ଏ ତଦନ୍ତ ଏବଂ ଆପଣ ଦେଖିଥିବେ ପ୍ରଥମେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘଟଣାସ୍ଥଳରେ, ବାହାନାଗା ଯେଉଁ ଘଟଣାସ୍ଥଳ ରହିଛି ସେଠାରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ, ସମୀକ୍ଷା କରିଥିଲେ, ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ମଧ୍ୟ ସମସ୍ତଙ୍କର ଅଧିକାରୀ ଯେଉଁ ରହିଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, କେମିତି ରେସ୍କ୍ୟୁ କରାଯିବ, କେମିତି ପୁନରୁଦ୍ଧାର କରାଯିବ, କେମିତି ପୁଣି ଥରେ ଯେଉଁଭଳି ସ୍ୱାଭାବିକ ହେବ ରେଳ ଚଳାଚଳ, ସେ ଦିଗକୁ ନେଇକି ମଧ୍ୟ ଛାନଭିନ କରିଥିଲେ।
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ରେଳ ଚଳାଚଳ କିଭଳି ଭାବରେ ସ୍ୱାଭାବିକ ହୋଇପାରିବ, କିଭଳି ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇପାରିବ, ଅନ୍ୟପଟେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଚିକିତ୍ସା ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗନ୍ତବ୍ୟସ୍ଥଳକୁ ତାଙ୍କୁ କିଭଳି ଭାବରେ ପଠାଯାଇପାରିବ, ଇଏ ତମାମ ଦିଗରେ ବର୍ତ୍ତମାନ ଫୋକସ୍ କରାଯାଇଛି। ଆମେ ଯଦି କହିବା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ହସ୍ପିଟାଲ ଅଭିମୁଖେ ରହିଛନ୍ତି। ହସ୍ପିଟାଲରେ ଯାଇ ସେ ସ୍ଥିତି ସମୀକ୍ଷା କରିବେ, ଯେଉଁମାନେ ଆହତ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଭେଟିବେ।